ବିବାଦୀୟ ପ୍ରକଳ୍ପ। 2 ବର୍ଷ ତଳେ ପ୍ରକଳ୍ପ ନିର୍ମାଣ ପାଇଁ ଜନଶୁଣାଣି ହେଲା। ଜନଶୁଣାଣି ବେଳେ ଲୋକଙ୍କ ସମସ୍ୟା ସମାଧାନ ତଥା ଦାବି ପୂରଣ କରାଯାଇ ସ୍ଥାନୀୟ ଲୋକଙ୍କ ସହମତିରେ ପ୍ରକଳ୍ପ ନିର୍ମାଣ ହେବ ବୋଲି ପ୍ରଶାସନ ଘୋଷଣା କଲେ। କିନ୍ତୁ ସ୍ଥାନୀୟ ଲୋକଙ୍କୁ ଅଣଦେଖା କରାଗଲା। ଏବେ ପ୍ରକଳ୍ପ ନିର୍ମାଣ ଉଦ୍ୟମକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଇବ୍ରିସିଂ ପଞ୍ଚାୟତରେ। ତିର୍ତ୍ତୋଲ ବ୍ଲକ ଇବ୍ରିସିଂ ପଞ୍ଚାୟତ ଜାଁବେଡୁଆ ଗାଁ ପିପଳ ଦଣ୍ଡାରେ ଓପିଟିସିଏଲ୍ ପକ୍ଷରୁ ବିଦ୍ୟୁତ ଗ୍ରିଡ୍ ପ୍ରକଳ୍ପ ନିର୍ମାଣ ପାଇଁ ଜମି ଅଧିଗ୍ରହଣ କରାଯାଇଛି। 55 ନମ୍ବର ଜାତୀୟ ରାଜପଥ ଓ 12 ନମ୍ବର କେନାଲକୁ ଲାଗିଥିବା ପିପଳା ଦଣ୍ଡାର 112 ଏକର ସରକାରୀ ସଂରକ୍ଷିତ ଜମି ମଧ୍ୟରୁ 54 ଏକର ଜମିରେ 800 କୋଟି ଟଙ୍କା ବ୍ୟୟ ଅଟକଳରେ ଓପିଟିସିଏଲ୍ ପ୍ରକଳ୍ପ ନିର୍ମାଣ ହେବାକୁ ରହିଛି। ଉଚ୍ଚ କ୍ଷମତା ସମ୍ପନ୍ନ ଗ୍ରିଡ୍ ନିର୍ମାଣ କରାଯାଇ ସମଗ୍ର ଜିଲ୍ଲା ସମେତ ପାରାଦୀପ ଶିଳ୍ପାଞ୍ଚଳକୁ ବିଦ୍ୟୁତ ସରବରାହ ବ୍ୟବସ୍ଥା ନିୟନ୍ତ୍ରିତ କରାଯିବାକୁ ରହିଥିବା ବେଳେ ପ୍ରକଳ୍ପ ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଓ ତିର୍ତ୍ତୋଲ ତହସିଲଦାରଙ୍କ ପକ୍ଷରୁ 2012 ମସିହାରେ ଜାଁବେଡୁଆ ଗାଁରେ ଜନଶୁଣାଣି କରାଯାଇଥିଲା। ଚାଷ ଜମିକୁ ରାସ୍ତା, ଅଞ୍ଚଳର ଜଳ ନିଷ୍କାସନ ପାଇଁ ଜମି ଓ ଚାଷୀଙ୍କ ପାଇଁ ଶସ୍ୟ ଅମଳ ଖଳା ପାଇଁ ଜମି ଓ ପ୍ରକଳ୍ପର ନିର୍ମାଣରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦାବି କରାଯାଇଥିଲା। କିନ୍ତୁ ସ୍ଥାନୀୟ ଲୋକଙ୍କ ଦାବିକୁ ଅଣଦେଖା କରି ପ୍ରକଳ୍ପ ନିର୍ମାଣ ଆରମ୍ଭ କରାଯିବାରୁ ବିରୋଧ କରିଛନ୍ତି ଲୋକେ। ଦାବି ପୂରଣ ନହେଲେ ପ୍ରକଳ୍ପ କରାଇ ଦେବୁ ନାହିଁ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି।
ଘର ଇବିରସିଂ। ଆଉ ଆମର ଏଠି ଶହ ଶହ ବର୍ଷ ଆଗରୁ ଆମେ ଦେଖିଆଉଛୁ, ଏ ଦଣ୍ଡା ଗୋଟାଏ ଆମର ଏଠି ଆଖପାଖ ମୌଜା ମାନେ ଚଳୁଥିଲେ, ତାଙ୍କ ଗୋରୁ ଗାଈ ଚଳୁଥିଲେ।
କୋଉ କୋଉ ଗାଁ ଲୋକ?
ଇବିରସିଂ, ପାଇକସାହି, ଆମର ଜାଁବେଢୁଆ, ଗୌଡ଼ସାହି, ଉରାଳି, ହାଜିପୁର, ଏମିତି ଅନେକ ଅଟିମଟି ଗୋରୁ ବି ଏଠି ଆସନ୍ତି। ଏଠି ବହୁତ ମାନେ ଉପକୃତ ପାଉଥିଲେ। ଯଦି ସରକାର ଆକୁ କଲେ, ତାପରେ ପାଣି ନିଷ୍କାସନ ପାଇଁ କିଛି କରିନାହାନ୍ତି। ସେ ଯେଉଁ ଗୁଡ଼ା ଦାବି ଆମେ ଉପସ୍ଥାପନ କରୁଛୁ, ରୋଡ଼ଟା କରିବା ପାଇଁ ବି ତାକୁ କରୁନାହାନ୍ତି। ତେଣୁ ଯଦି ଆମେ ଜାଗାଟା ହରେଇଲୁ, କିଛି ସୁବିଧା ପାଇବୁ ମଧ୍ୟ ଏ ବାବଦରେ, ସେ ବି କିଛି ନାହିଁ। ତାପରେ ଦ୍ୱିତୀୟତଃ ମୋର କଥା ହେଲା, ଏଠି ଯେଉଁ କାମ ହେବ, ସେମାନେ ଆସି ବାହାର ଲେବରକୁ, ଏଠି ଲେବର ସବୁ ବହୁତ ଲେବର ଅଛନ୍ତି, ମୂଲିଆ ଶ୍ରେଣୀ ଏରିଆ ଇଏ, କିନ୍ତୁ ତାଙ୍କୁ କିଛି କାମ ନିଯୁକ୍ତି କରାଇବା ଏବଂ ତାଙ୍କୁ କିଛି ଠିକା ସଂସ୍ଥାରେ ପୁରେଇବା, ମୋର ବି ହେଉଛି ଏତିକି ଏ। ନହେଲେ ସରକାରଙ୍କ ଉପରେ ମୋର କାମ ଉପରେ ଆମର କିଛି ବେଶୀ କିଛି ବାରଣ କରିନି। ଏଇଗୁଡ଼ା ପୂରଣ କରିବା ଆମର ଦରକାର।
ସଂଗ୍ରାମ କିଶୋର ସ୍ୱାଇଁ।
ଗାଁ ନା କ'ଣ ରହିଛି ଆପଣଙ୍କର ଅଭିଯୋଗ?
ଆମର ଅଭିଯୋଗ ରହିଛି, ଏ ଯେଉଁ ପ୍ରକଳ୍ପଟି ହେବ, ଏ ପ୍ରକଳ୍ପ ହେବା ଦ୍ୱାରା ଆମର ଯେଉଁ ଚାରି ପାଞ୍ଚଟା ପଞ୍ଚାୟତର ଟୋଟାଲ ପାଣି ଯେଉଁ ଗୋଟେ ନିଷ୍କାସନ ହେଉଥିଲା, ସେଠି ନିଷ୍କାସନ ପଥଟା ବନ୍ଦ ହେଇଯିବ। ବନ୍ଦ ହେବା ଫଳରେ ସବୁ ଯାକ ବୁଡ଼ି ଅଞ୍ଚଳ ହେଇଯିବ, ଯାହାଫଳରେ କି ଚାଷର କିଛି ଚାଷ ଟୋଟାଲ ହେଇପାରିବ ନାହିଁ। ତେଣୁ ସେଇ ପାଣିର ନିଷ୍କାସନ ପାଇଁ ଗୋଟେ ଡ୍ରେନେଜ୍ ସିଷ୍ଟମ୍ ଆଉ ଯେଉଁ ଓପିଟିସିଏଲ୍ ପ୍ରକଳ୍ପକୁ ଲାଗି ଯେଉଁ ଜମି ଅଛି, ତାରି ସଂଲଗ୍ନ ଗୋଟେ ରାସ୍ତା ପାଇଁ ପ୍ରସ୍ତାବ ଦିଆଯାଇଥିଲା। କାହିଁକିନା ସେ ଯେଉଁ ପ୍ରକଳ୍ପ କରିବ, ସେଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଲାଗିକି ଯେଉଁ ଚକଟା ଥିଲା, ସେ ଚକକୁ ଯିବା ଆସିବା ପଥ ବନ୍ଦ ହେଇଯିବ। ତେଣୁ ଆଉ ତାର କିଛି କନେକ୍ସନ୍ ରହିବ ନାହିଁ। ତେଣୁ ସେଠି ଗୋଟେ ରାସ୍ତା ନିହାତି ଦରକାର।
ଏ ବାବଦରେ
ଏ ବାବଦରେ ପ୍ରଶାସନିକ କଲେକ୍ଟରଙ୍କୁ ଲେଟର କରାହେଇଛି, ତହସିଲଦାରଙ୍କୁ ଲେଟର କରାହେଇଛି, 5T ସଚିବଙ୍କୁ ଲେଟର କରାଯାଇଛି, ଓପିଟିସିଏଲ୍ କର୍ତ୍ତୃପକ୍ଷଙ୍କୁ ବି କରାଯାଇଛି। କିନ୍ତୁ କେହି କିଛି ପଦକ୍ଷେପ ନେବା ପୂର୍ବରୁ କାମ ଷ୍ଟାର୍ଟ କରୁଛନ୍ତି।
କାମକୁ
ଆମେ ବିରୋଧ କରିଛୁ, କରିବୁ ମଧ୍ୟ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ବିରୋଧ କରିବୁ।
ପ୍ରସ୍ତାବିତ ପ୍ରକଳ୍ପଟି 55 ନମ୍ବର ଜାତୀୟ ରାଜପଥ ଓ 12 ନମ୍ବର କେନାଲ ପାଖକୁ ଲାଗି ନିର୍ମାଣ କରାଯିବାକୁ ଥିବାରୁ ଇବ୍ରେସିଂ ପଞ୍ଚାୟତର ଜାଁବେଡୁଆ, ପାଇକସାହି, ଇବ୍ରେସିଂ, ଗୌଡ଼ସାହି, ସାନିଲ, ବନ୍ଧମୁଣ୍ଡି ଆଦି ଗାଁରୁ ଜଳ ନିଷ୍କାସନ ବାଧାପ୍ରାପ୍ତ ହେବ। ଏହି ପିପଳା ଦଣ୍ଡା ଉପରେ ଆଖପାଖ ତିନୋଟି ପଞ୍ଚାୟତର ଗୃହପାଳିତ ପଶୁ ନିର୍ଭର କରୁଥିବା ବେଳେ ଲୋକଙ୍କର ଚାଷବାସ ପ୍ରଭାବିତ ହେବ ବୋଲି ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକଙ୍କ ସମସ୍ୟା ଓ ଦାବିକୁ ଅଣଦେଖା କରାଯାଉଥିବାରୁ ପ୍ରକଳ୍ପକୁ ଲୋକ ବିରୋଧ କରୁଥିବା କହିଛନ୍ତି। ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ ପରେ ବି ପ୍ରକଳ୍ପ କର୍ତ୍ତୃପକ୍ଷ ଗତ 4 ଦିନ ତଳେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲା। ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ନିର୍ମାଣ କାର୍ଯ୍ୟ ବନ୍ଦ ରହିଛି। ସ୍ଥାନୀୟ ଲୋକଙ୍କର ଦାବି ପୂରଣ ନହେଲେ ଜୋରଦାର ଆନ୍ଦୋଳନ ହେବ ବୋଲି କ୍ଷତିଗ୍ରସ୍ତ ଚାଷୀ ଚେତାବନୀ ଦେଇଛନ୍ତି।
ମୋ ନାଁ ସରୋଜ ଦଳାଇ, ଘର ଇବ୍ରିସିଂ, ଜଣେ ଚାଷୀ। ଅସୁବିଧା କ'ଣ, ଯେଉଁ ପ୍ରକଳ୍ପ ଏଠି ହେଉଛି, ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଥିଲେ ତା ତ ପୂରଣ କଲେନି। ଆମେ ବାରମ୍ବାର କଲେକ୍ଟରଙ୍କୁ ଭେଟିଲୁ, ତହସିଲଦାରଙ୍କୁ ମଧ୍ୟ ଭେଟିଲୁ। ସେମାନେ କହିଲେ ଯେ ତୁମମାନଙ୍କୁ ବସାଇ ଆଲୋଚନା କରି ପ୍ରୋଜେକ୍ଟ ଆରମ୍ଭ କରାଯିବ। କିନ୍ତୁ ଆମମାନଙ୍କୁ ଡକା ନାହିଁ ଡୁକି ନେଇ ମେସିନ୍ ପରି କାମ ଆରମ୍ଭ କରୁଛନ୍ତି। ଆମର ଦାବି, ଯେଉଁ NH ଯାଇଛି, NH କରୁଛି, ସେ ଜମିକି ଲାଗିକି ବାଉଣ୍ଡ୍ରି ବୁଲାଉଛି, ଯାହାଫଳରେ ଡ୍ରେନେଜ୍ ଗୋଟେ କରାଯାଉ, ଧାନ ଫାନ ରଖିବା ପାଇଁ ଗୋଟେ ଖଳା ମଧ୍ୟ କରାଯାଉ। ଆମ ପ୍ରତିଶ୍ରୁତି ପୂରଣ କରନ୍ତୁ, ନଚେତ ତୀବ୍ର ଆନ୍ଦୋଳନ ହେବ। ବିଶ ରାଜା ରାସ୍ତାକୁ ଆମେମାନେ ଓହ୍ଲେଇବୁ। ଚାଷୀମାନେ ଆମ ଦାବି ପୂରଣ ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆର ପ୍ରତିବାଦ କରିବୁ।
ବିଶ୍ୱନାଥ ଦାସ, ଜାଁବେଢୁଆ ଗାଁର ଜଣେ ଚାଷୀ। ଶୁଣନ୍ତୁ, OPTCL ଏଠି ଯେଉଁ ପ୍ରସ୍ତାବିତ ପ୍ରକଳ୍ପ କରିବା ପାଇଁ ଯେଉଁ ଆମ ଗାଁର 54 ଏକର ସମଥିଙ୍ଗ ଜାଗା ନେଇଛି, ଏ ଜାଗାଟା ହେଉଛି ଗୋରୁ, ପ୍ରଥମେ ଗୋରୁ ଚରିବା ପାଇଁ ହେଇଥିଲା। ଏଇଟା ପ୍ରକୃତରେ ଗୋଚର ଥିଲା। ତାକୁ କନଭର୍ସନ କରିକିରି ଗାଁ ଲୋକଙ୍କ ବିନା ଅନୁମତିରେ ସରକାର ଦେଇଦେଲେ, OPTCLକୁ ହସ୍ତାନ୍ତର କଲେ। OPTCL ବାଲା ନେଇକି ୟାକୁ ଯେତେବେଳେ ପ୍ରୋଜେକ୍ଟ କରିବା ପାଇଁ ଚାହୁଁଛନ୍ତି, ଯଦି ଏଠି ଗୋଟେ ପ୍ରୋଜେକ୍ଟ হয়, OPTCL project କରେ, ତାହେଲେ ଏଠି ଚାରିଟା ପଞ୍ଚାୟତ ପୁରା ପାଣିରେ ବୁଡ଼ିଯିବ। ଉଦ୍ଭୂତ ବର୍ଷା ଜଳ ଏଇପଟେ ଯାଉଥିଲା। ଏଇ ଚାଷ ଏଇ ଦଣ୍ଡା ଦେଇକିରି ବା ଏଇ ଗୋଚର ଦେଇକିରି ଉଦ୍ଭୂତ ବର୍ଷା ଜଳ ଗୁଡ଼ାକ ନିଷ୍କାସନ ହେଉଥିଲା। ସେଗୁଡ଼ିକ ପ୍ରଥମେ ବର୍ଷା ଜଳ ନ ଯାଇପାରିଲେ ବର୍ଷା ଦିନେ ଏଠି ଗୋଟେ ସମୁଦ୍ର ସୃଷ୍ଟି ହେବ, ଯାହାକି 4-5ଟା ପଞ୍ଚାୟତ ବୁଡ଼ି ଅଞ୍ଚଳ ହେବ।
ଏ ଯେଉଁ ପ୍ରକଳ୍ପ ପାଇଁ
21 ମସିହାରେ ତହସିଲଦାର ତିର୍ତ୍ତୋଲ, ତାପରେ OPTCL କର୍ତ୍ତୃପକ୍ଷ ଏବଂ ଗ୍ରାମବାସୀମାନଙ୍କ ସହଯୋଗରେ ଗୋଟେ ଜନ ଅଭିଯୋଗ ଶୁଣାଣି ହେଇଥିଲା। ସେଥିରେ ଆମେ ବିଭିନ୍ନ ପ୍ରକାର ଦାବି, 5ଟା ଦାବି ଉପସ୍ଥାପନ କରିଥିଲୁ। ସେ ଦାବି ଗୁଡ଼ାକ ଯଥାର୍ଥ ବୋଲି କିଏ ଉଭୟ କର୍ତ୍ତୃପକ୍ଷ, କମ୍ପାନୀ କର୍ତ୍ତୃପକ୍ଷ ଏବଂ ସରକାରୀ କର୍ତ୍ତୃପକ୍ଷ ଅନୁଭବ କରିଥିଲେ। ଆମକୁ କହିଥିଲେ ଯେ ଏଗୁଡ଼ାକ ଦାବି ପୂରଣ ହେଲା ପରେ ଆପଣମାନଙ୍କର ତାପରେ ଯାଇକି ପ୍ରକଳ୍ପ କାର୍ଯ୍ୟ ଆଗକୁ ଯିବ। କିନ୍ତୁ କୌଣସି କଥାବାର୍ତ୍ତା ନ କରି, ବିନା କିଛି ଆଲୋଚନାରେ, ଆଉ ଜନ ଶୁଣାଣିର କୌଣସି ଆବଶ୍ୟକତା ବୋଧେ ଅନୁଭବ କଲେନି କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ସରକାରୀ କର୍ତ୍ତୃପକ୍ଷ। ଜବରଦସ୍ତ କାମ କରିବା ପାଇଁ ଯେତେବେଳେ ଆରମ୍ଭ କରିବାକୁ ପାଇଁ ମସୁଧା କରୁଛନ୍ତି, ଏଠି ଗୋଟେ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିବ। ବିରୋଧ ତ ନିଶ୍ଚିତ କରିବୁ। ଏଠି 70 ପରିବାର, ଆମ ଗାଁର 70 ପରିବାରଙ୍କ ପେଟ ପୋଷୁଥିଲେ ସେମାନେ, ଚରୁଥିଲେ ଖାଲ ଖମାରେ ଲୋକ ଚାଷବାସ କରିକିରି। 70ଟା ପରିବାର, ତାଙ୍କ ପେଟକୁ ନାତ ମରା ହବ, ସେ ବଞ୍ଚି ପାରିବେନି, ମରିବେ ଭୋକ ଉପାସରେ। ତାହେଲେ କ'ଣ ଆମେ ଯେତେବେଳେ ଭୋକ ଉପାସରେ ରହିବୁ, ଏଠି କମ୍ପାନୀ କର୍ତ୍ତୃପକ୍ଷ କମ୍ପାନୀ କରିବ, ଆମେ ଘରେ ମରିବୁ?
ସ୍ଥାନୀୟ ଲୋକଙ୍କ ସମସ୍ୟା ସମାଧାନ ପାଇଁ ଉଭୟ ପ୍ରକଳ୍ପ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ପଦକ୍ଷେପ ନ ନେଲେ ବଡ଼ ଧରଣର ଆନ୍ଦୋଳନ ହେବାର ସମ୍ଭାବନା ରହିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ MS Rajan କୁମାରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।